ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଚିଙ୍ଗୁଡ଼ିର ଭାପା ନେଇ ଆସିଛି, ଯେଉଁଟା କରିବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ନିହାତି ଭାବେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ୟାର ପଦ୍ଧତି, କେମିତି ଏଇଟା ତିଆରି ହୁଏ। ୟାକୁ ତିଆରି କରିବା ପାଇଁ ମୁଁ ଏଠି 150 ଗ୍ରାମର ଚିଙ୍ଗୁଡ଼ି ୟାକୁ ଭଲ ଭାବରେ ମୁଣ୍ଡକୁ ଛଡ଼େଇ ନେଇଛି। ମୁଣ୍ଡ ଭଲସେ, ମୁଣ୍ଡ ଚୋପା ଏଇସବୁକୁ ଛଡ଼େଇ ନେଇଛି। ତାପରେ ସେଥିରେ ଗୋଟେ ଚାମଚ ସୋରିଷ ତେଲ, ହଳଦୀ, ଲୁଣ ଦେଇକି କିଛି ସମୟ ପାଇଁ, 10 ମିନିଟ୍ ପାଇଁ ମୁଁ ମ୍ୟାରିନେଟ୍ କରିବା ପାଇଁ ତାକୁ ରଖିଦେଇଛି। ଆଉ ତା ଭିତରେ ଯେତେବେଳେ ଇଏ ମ୍ୟାରିନେଟ୍ ହେଉଛି, ଆମେ ତା ପାଇଁ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ମସଲା ପାଇଁ ଗୋଟେ ଟମାଟୋରୁ ହାଫ୍କୁ କାଟି ନେଇଛି, ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ଚାମଚ ଜିରା ଆଉ 5 6ଟା ରସୁଣର କୋଲା, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ସୋରିଷକୁ ଏମିତି ମୁଁ ବତୁରେଇ ନେଇଛି। ୟାକୁ ଆମେ ଶିଳରେ ବାଟି ନେବା। ଏଠି ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ୟୁଜ୍ କରିପାରନ୍ତି। ମୁଁ ଏଠି ଶିଳରେ ରସୁଣ ଆଉ ଆମର ସୋରିଷ, ଜିରାକୁ ଏମିତି ଭଲ ଭାବରେ ଚିକଣ କରି ବାଟି ନେବି। ଦେଖନ୍ତୁ, ଗୋଟେ ଥର ପରେ ମୁଁ ଏଠି ଆଉ ସେକେଣ୍ଡ ଥର ପାଇଁ ପୁଣି ଥରେ ୟାକୁ ଭଲ ଭାବରେ ବାଟି ଦେଉଛି। ଯେହେତୁ ଆମେ ଭାପା କରିବା, ୟାର ପେଷ୍ଟ ନିହାତି ଭାବରେ ଫାଇନ୍ ହେବା ଦରକାର। ଆପଣ ଯଦି ଗ୍ରାଇଣ୍ଡର ୟୁଜ୍ କରୁଥିବେ, ଗ୍ରାଇଣ୍ଡରରେ ଆପଣ ଅତି ସହଜରେ ୟାକୁ କରିପାରିବେ ଆଉ ବହୁତ କମ୍ ଟାଇମ୍ ବି ଲାଗିଥାଏ। କିନ୍ତୁ ମୁଁ ଏଠି ଶିଳରେ ବାଟି ନେଇଛି। ଏବେ ଆମ ମସଲା ପୁରାପୁରି ରେଡ଼ି। ଚାଲନ୍ତୁ ଏବେ ଆମେ ଯେଉଁ ଟମାଟୋ ଆଉ ପିଆଜ ରଖିଥିଲେ ତାକୁ ଏମିତି ଗ୍ରେଟ୍ କରିନେବା। ଏମିତି ଗ୍ରେଟ୍ କରିବା ଦ୍ୱାରା, ଟମାଟୋ ମୋତେ ବହୁତ ପସନ୍ଦ, କାହିଁକିନା ଆମେ ଗ୍ରାଇଣ୍ଡ କରିବା ଅପେକ୍ଷା ଏମିତି ଗ୍ରେଟ୍ କରିନେଲେ ୟାର ଉପର ସ୍କିନ୍ଟା ବାହାରିଯାଏ, ଯେଉଁଟାକି ଜମା କୌଣସି ଖାଦ୍ୟରେ ମେଲ୍ଟ ହୁଏନି, ସ୍କିନ୍ଟା ସେମିତି ରୁହେ। ସେଥିପାଇଁ ଆମେ ଗ୍ରେଟ୍ କରିନେବା ଟମାଟୋକୁ ବହୁତ ଭଲ। ଦେଖନ୍ତୁ, ମୁଁ ଟମାଟୋ ଗ୍ରେଟ୍ କରିନେଇଛି। ତାପରେ ପିଆଜକୁ ବି ମୁଁ ଏମିତି ଗ୍ରେଟ୍ କରିନେଉଛି। ପିଆଜ ଟମାଟୋ ଗ୍ରେଟ୍ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ି ମାଛର ଭାପା ପ୍ରସ୍ତୁତ କରିବା। ଏଠି ସବୁ ହେଇଯାଇଛି। ଚାଲନ୍ତୁ, ଚିଙ୍ଗୁଡ଼ି ମାଛର ଭାପା ପାଇଁ ମୁଁ ଗୋଟେ ଟିଫିନ୍ ନେଇଛି ଆଉ ଟିଫିନ୍ରେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ସେ ମସଲାକୁ ମୁଁ ପ୍ରଥମେ ଦେଇଦେଇଛି। ତାପରେ ଆମେ ଯେଉଁ ପିଆଜ ଆଉ ଟମାଟୋ ରଖିଥିଲେ ତାକୁ ବି ଏଇଠି ଆମେ ଦେଇଦେବା। ଆଉ ଏଇସବୁକୁ ଦେଇସାରିଲା ପରେ ଏଥିରେ ଆମେ ମସଲା ୟୁଜ୍ କରିବା। ମସଲାରେ ଆମେ ନେଇଛେ, ଯେହେତୁ କଞ୍ଚା ଲଙ୍କା ନେଇଛି, ରାଗ ଦେଖିକି ନେବେ। ଅଳ୍ପ ମୁଁ ହଳଦୀ, ଅଳ୍ପ ଲୁଣ, ଅଳ୍ପ ଲଙ୍କାଗୁଣ୍ଡ ଦେଇଛି। ଆଉ ଦେଖନ୍ତୁ, ଏଇଠି 2 ଚାମଚ ମୁଁ ସୋରିଷ ତେଲ ଦେଇଛି। ଆଉ ଯେହେତୁ ଆମେ ସେଠି ବି ୟୁଜ୍ କରିଛେ, ଆମର ଚିଙ୍ଗୁଡ଼ି ଯେତେବେଳେ ମ୍ୟାରିନେଟ୍ କରିବା ପାଇଁ ରଖିଛେ, ସେଠି ବି ଆମେ କିଛି ତେଲ ଦେଇଛନ୍ତି, ତେଲ ଦେଖିକି ହିଁ ଦେବେ। ଦେଖନ୍ତୁ, ଏଇଠି ମୁଁ ସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେଥିରେ ଯେଉଁ ଚିଙ୍ଗୁଡ଼ି ରଖିଥିଲି ତାକୁ ବି ଏମିତି ଦେଇକି ଭଲ ଭାବରେ ମୁଁ ତାକୁ ମିଶାଇ ନେବି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମୁଁ ଏସବୁକୁ ମିଶାଇ ନେଉଛି। ଏଇଠି ମୁଁ କ'ଣ କଲି ନା, ଯେଉଁ ମସଲା ଆମେ ତାଟିଆରେ ରଖିଥିଲେ ସେଥିରେ ବି ମସଲା କିଛି ରହିଯାଇଥିଲା। ମୁଁ ଅଳ୍ପ, ବେଶୀ ନୁହେଁ, ବାସ୍ ହାଲକା ପାଣି ଦେଇକି ସେ ମସଲାକୁ ଧୋଇ ଦେଇକି ଏଥିରେ ଦେଇଦେଇଛି। ଆଉ ଗୋଟେ କଞ୍ଚା ଲଙ୍କା ଯେଉଁଟା ରଖିଥିଲେ ସେଇଟାକୁ ମୁଁ ଏମିତି ଚିରିକି ଦେଇଦେଇଛି। ଆଉ ତାପରେ ଆମେ କିଛି ଧଣିଆ ପତ୍ରକୁ ବି ଏମିତି ଛୋଟ ଛୋଟ ପିସ୍ କରିକି ସେଥିରେ ଦେଇଦେବା। ଏବେ ଆମର ଏଇ ଭାପା ପ୍ରସ୍ତୁତ ହେବା ପାଇଁ ପୁରାପୁରି ରେଡ଼ି।
ଦେଖନ୍ତୁ, ଏଇଠି ମୁଁ ଭାତ ଫୁଟେଇଥିଲି।
ଆପଣମାନେ ଚାହିଁଲେ ଗରମ ପାଣିରେ ବି ଏମିତି ଗୋଟେ କରେଇରେ ଗରମ ପାଣି ରଖିକି ତାକୁ ଗରମ କରିକି ଫୁଟିଲା ପରେ ତା ଭିତରେ ଦେଇପାରନ୍ତି। କିନ୍ତୁ ଏଠି ମୁଁ ଯେହେତୁ ଭାତ ବସେଇଥିଲି, ସେଇ ଭାତରେ ହିଁ ମୁଁ ଏସବୁକୁ ଟିଫିନ୍କୁ ରଖିଦେଇଛି। ଭାତ ଫୁଟିବା ସହିତ 20 ମିନିଟ୍ ଭିତରେ ଇଏ ଆମର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଗ୍ୟାସ୍କୁ 20-25 ମିନିଟ୍ ପରେ ବନ୍ଦ କରିଦେଇଥିଲି। ତାପରେ 5 ମିନିଟ୍ ଛାଡ଼ିକି ମୁଁ ଏଠି ଦେଖୁଛି। ଦେଖନ୍ତୁ, ଭାତରୁ ବି କେତେ, ଭାତ ବି ଏବେ ବି ବହୁତ ଗରମ ଅଛି। ଆଉ ହଁ, ଏଇ ଷ୍ଟେଜ୍ରେ ଆପଣମାନେ ୟାକୁ ବହୁତ କେୟାରଫୁଲି କାଢ଼ିବେ।
ଏପଟେ ଟିଫିନ୍ ବି ତାତିଥିବ, ସେପଟେ ଭାତର ପେଜରୁ ବି ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ମୋ ଭଳି ଜମା ବି ବୋକାମି କରିବେନି, ମୁଁ ହାତ ଲଗେଇ ଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଖଡ଼ିକା ନେଇ ଆସିଛି। ଆଉ ଖଡ଼ିକାରେ ଦେଖନ୍ତୁ, ମୁଁ ଖଡ଼ିକାରେ ଆରାମସେ ଟିଫିନ୍କୁ ଖଡ଼ିକା ଆଉ କପଡ଼ା ସାହାଯ୍ୟରେ କାଢ଼ି ଦେଇଛି। ଆପଣ ବି ଦେଖନ୍ତୁ, ଏବେ ଆମେ ଟିଫିନ୍ ଖୋଲିକି ଦେଖିବା। ଏଇଟା ଆପଣ ବି କେୟାରଫୁଲି କାଢ଼ିବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ହେଇଛି। ଆଉ ଖୋଲିଲା ମାନେ ଆପଣଙ୍କୁ ସାଙ୍ଗମାନେ ଖାଲି ଖାଇବାକୁ ହିଁ ଇଚ୍ଛା ହେବ। ଏଇଟା ଏତେ ବଢ଼ିଆ ସ୍ମେଲ୍ ଆସୁଥିବ ୟା ଦେହରୁ। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଭାବରେ ୟାକୁ ଘରେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଦେଖନ୍ତୁ, କଲର୍ କେତେ ବଢ଼ିଆ ହେଇଛି, କେତେ ଡେଲିସିୟସ୍ ଦେଖାହେଉଛି। ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଭିଡ଼ିଓରେ ଦେଖିକି ଖାଇବା ପାଇଁ। ନିହାତି ଭାବେ ଘରେ ୟାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଠି ତାକୁ ସର୍ଭ କରିନେଇଛି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତାହେଲେ ଆପଣମାନେ ନିହାତି ଭାବରେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ସହିତ ଦେଖାହେବ ପୁଣି ଏକ ନୂଆ ରେସିପିରେ। ମୁଁ ଏଇଠି ରହିଯାଉଛି। ନମସ୍କାର।